Good morning, welcome to my channel. ଆଜି ହେଉଛି ମଙ୍ଗଳବାର, 28th of January ଆଉ ଟାଇମ୍ ହେଲାଣି 6:45। ମୁଁ ଏବେ ରେଡ଼ି ହେଇଯାଇଛି, ଏବେ ଯିବା କିଚେନ୍କୁ। କିଚେନ୍ରେ ଯାଇକି କ'ଣ ସବୁ ତିଆରି କରିଛି ଦେଖିଦେବା। ଲଞ୍ଚ ପାଇଁ ମୁଁ ଏଇସବୁ ଆଇଟମ୍ ବନେଇବି। ଏଠି ମୁଁ ମୂଳା ଶାଗକୁ କାଟି ରଖିଛି, ଫୁଲକୋବି କାଟି ରଖିଛି ଆଉ ଏଠି ଘାଣ୍ଟ ତରକାରୀ ପାଇଁ ପରିବା ସବୁକୁ କାଟି ରଖିଛି। ଆଉ ଘାଣ୍ଟ ତରକାରୀ କରିବା ପାଇଁ ଚଣା ଡାଲିକୁ ମୁଁ ପ୍ରଥମେ ଦୁଇଟା ସିଟି ମାରିଦେଇଥିଲି ଆଉ ତା ସହିତ ଗୋଟେ ଆଳୁ ବି ସିଝେଇ ନେଇଛି ଫୁଲକୋବି ତରକାରୀରେ ପକାଇବା ପାଇଁ। ଏବେ ମୁଁ ଗୋଟେ ସାଇଡ଼୍ରେ କଡ଼େଇ ବସାଇ ଦେଇକି ଏଇଠି ଦେଖନ୍ତୁ, ମୂଳା ଶାଗକୁ ମୁଁ ଟିକେ ହୁଇପ୍ ମାରି ଦେଇଥିଲି ଆଉ ଗୋଟେ ମୂଳା ସେଥିରେ ଛୋଟ ମୂଳାଟେ ପକାଇଥିଲି। ଆଉ ହୁଇପ୍ ଏଇଥିପାଇଁ ମାରିଥିଲି କି ମୂଳା ଶାଗ ଯେତେ ନରମ ହେବ, ତା'ର ଟେଷ୍ଟ ସେତେ ଭଲ ଆସିବ। ଆଉ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ତାକୁ ଟିକେ ଚଲେଇ ନେବି ଭଲ ଭାବରେ। ତାକୁ ପ୍ରଥମେ ଧୋଇକି ତାପରେ ଟିକେ ହୁଇପ୍ ମାରି ଦେଇଥିଲି। ତାପରେ ଚଲେଇ ନେଲା ପରେ ଆକୁ ମୁଁ କଭର୍ କରିଦେବି, କାହିଁକିନା ମୂଳା ଶାଗ ସିଝିବାକୁ ବି ଟାଇମ୍ ଲାଗେ। ଏଇଠି ଆମର ଆଳୁଟି ସିଝି ଯାଇଛି। ତ ଏହା ସହିତ ଏବେ ମୁଁ ପରିବା ସବୁକୁ ଆଡ଼୍ କରିନେବି ଆଉ ଆଳୁଟିକୁ ବାହାର କରିନେବି ପ୍ରଥମେ। ତ ପରିବାରେ ମୁଁ ନେଇଛି ବାଇଗଣ, କଦଳୀ, ବୋଇତାଳୁ, ବିନ୍ସ, ଗାଜର, ମୂଳା ଏସବୁ ନେଇଛି। ଆଉ ତ ଆକୁ ନେଇକି ଟିକେ ପ୍ରେସର୍ କୁକର୍ରେ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ, ଏବେ କୁକର୍ର ଲିଡ଼୍କୁ କ୍ଲୋଜ୍ କରି ଆକୁ ଦୁଇଟା ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଡିପ୍ରେସରାଇଜ୍ ହେଲା ପରେ ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଏଇଠି ପ୍ରେସର୍ କୁକର୍ ଆମର ସିଟି ମାରି ସାରିଲା ପରେ ତାକୁ ମୁଁ ଓହ୍ଲେଇ ନେଇଛି ତଳକୁ। ଆଉ ଏଇଠି ଶାଗଟିକୁ ମଧ୍ୟ ଚେକ୍ କରିନେବା। ଶାଗ ଆମର ହେଇଗଲାଣି। ଏବେ ମୁଁ ଆକୁ ଏଇ ପ୍ଲେଟ୍କୁ ବାହାର କରିନେଉଛି ଆଉ କଡ଼େଇକୁ ସଫା କରି ନେଇଛି। ତ କଡ଼େଇରେ ମୁଁ ଏଇ ଫୁଲକୋବିକୁ ଭାଜିବା ପାଇଁ ଅଲଗା ସାଇଡ଼୍ରେ ବସେଇଦେଲି ଆଉ ଏଇଠି ତାୱା ବସେଇ ଦେଇଛି। ମୁଁ ବ୍ରେକଫାଷ୍ଟ ବନେଇବି ଆଜି। ବ୍ରେକଫାଷ୍ଟରେ ରୁଟି ହିଁ ବନେଇବି। ଏମିତି ମୁଁ ଗୋଟେ ଗିନାରେ ରଖିକି ଗୋଟେ ପ୍ଲାଷ୍ଟିକ୍ର କଭର୍ ତା ଉପରେ ଦେଇଦେଇଛି। ବ୍ରେକଫାଷ୍ଟରେ ରୁଟି ବନିବ ଆଉ ଏଇ କୋବିଟିକୁ ଭାଜିକି ସନ୍ତୁଳି ଦେଲେ, ମାନେ କଷା କରିଦେଲେ ତରକାରୀ ବନେଇବି କୋବିର। ତ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଲି ଆଉ ତାକୁ ଟିକେ ଚଲେଇ ନେଇକି ତାପରେ ତାକୁ ଘୋଡ଼େଇ ନେବା। ଅନ୍ୟପଟରେ ରୁଟିଟାକୁ ମଧ୍ୟ ନେଗ୍ଲେକ୍ଟ କରୁନି, ଦେଖିପାରୁଥିବେ ରୁଟି ବି କରୁଛି ଆଉ ସେପଟରେ କୋବି ବି ଭଜା ହେଉଛି। ତାକୁ ପୁରା ସିମ୍ ଆଞ୍ଚରେ ମୁଁ ଭାଜିବି। ରୁଟି ବନିଗଲା ପରେ ମୁଁ ଏଇଠି କଡ଼େଇଟିକୁ ଅନ୍ୟ ପଟକୁ ନେଇ ଆସିଛି। ମୋତେ ଏପଟରେ କରିବାକୁ ସୁବିଧା ଲାଗେ, ମାନେ ରୋଷେଇ କରିବାକୁ ସୁବିଧା ଲାଗେ। ଆଉ ୟା ଭିତରେ ପରିବା ସବୁ ସିଝି ଯାଇଥିଲା, ତ ତାକୁ ମୁଁ ଗୋଟେ ଥାଳିକୁ ବାହାର କରିଦେଇଛି ଆଉ ପ୍ରେସର୍ କୁକର୍ରେ ପୁଣି ଭାତ ବସେଇ ଦେଇଛି। ଏଇଠି କୋବି ବି ଭାଜି ହେଇ ଆସିଲାଣି। ତ ଏଇଠି ସେଇ ଯେଉଁ ସିଝା ଆଳୁକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି, ତା ସହିତ ମିଶାଇକି ତାକୁ ଟିକେ ଭାଜି ନେବି, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକିନା ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ତ କଡ଼େଇଟିକୁ ମଧ୍ୟ ସଫା କରି ନେଇଛି। ଆଉ ଏଇଥିରେ ମୁଁ କୋବି ତରକାରୀ ପାଇଁ ମସଲା ବନେଇବି। ସେଥିପାଇଁ ମୁଁ ପ୍ରଥମେ ତେଲ ଆଡ଼୍ କରିନେଲି କଡ଼େଇ ଗରମ ହେଲା ପରେ। ଆଉ ତେଲରେ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନ୍ ଚପ୍ କରିକି କାଟିକି ନେଇନେଲି। ଏଇଟା ହେଉଛି ମୂଳା ଭଜା, ମାନେ ମୂଳା ଶାଗର ମାନେ ଛୁଙ୍କ ଦେଉଛି, ତ ଅଳ୍ପ ପିଆଜ ନେଇଛି ଏଇଠି। ଆଉ ଏଇଠି ରସୁଣ ଆଉ କଞ୍ଚା ଲଙ୍କାକୁ ବି ଛେଚି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ବଡ଼ିକୁ ପକାଇବି। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟା ସହିତ ବଡ଼ିକୁ ଭାଜି ନେବା ଆଉ ଅଦା ରସୁଣ, ସରି, ରସୁଣ ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଭାଜି ନେବା। ତାପରେ ଏଥିରେ ଟିକେ ବଡ଼ି ଆଡ଼୍ କରିନେବା। ଏଇଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି ବଡ଼ିର। ଆଉ ତ ଏଥିରେ ଶାଗ ଗୁଡ଼ିକୁ ଆଡ଼୍ କରିନେବା। ଶାଗ ଗୁଡ଼ିକୁ ଏପରି ଭାଜି ନେଲା ପରେ ସେଥିରେ ମୁଁ ଟିକେ ନଡ଼ିଆ କୋରା ଆଡ଼୍ କରୁଛି। ଆଉ ଏଇ ଶାଗରେ ନଡ଼ିଆ କୋରାର ଟେଷ୍ଟ ବହୁତ ଭଲ ଆସିଥାଏ। ଥରେ କେବେ ବି ଟ୍ରାଏ କରିବେ, ଯେକୌଣସି ଶାଗରେ ନଡ଼ିଆ କୋରା ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ତ ଅନ୍ୟପଟରେ ମୁଁ ଗ୍ୟାସ୍ ଚୁଲା ଅନ୍ କରିକି ଏଇଠି କୋବି ତରକାରୀ ବନେଇବା ପାଇଁ, ସରି, ଘାଣ୍ଟ ତରକାରୀର ମାନେ ମସଲା ବନେଇବା ପାଇଁ ସେପଟେ କଢ଼େଇ ବସେଇ ଦେଇଛି, କାହିଁକିନା ମୋ ପାଖରେ ଆଉ ଟାଇମ୍ ବି ନାହିଁ। ତ ଦୁଇ ସାଇଡ଼୍ରେ ଦୁଇଟା କଢ଼େଇ ବସେଇ ନେବି। ଆଉ ଏପଟେ ଶାଗ ହେଇଯାଇଥିଲା, ତ ଶାଗରୁ ମାନେ କଢ଼େଇରୁ ଶାଗ ବାହାର କରିକି କଢ଼େଇଟି ସଫା କରିବା ପାଇଁ ନେଇଯାଇଛି। କଢ଼େଇଟିକୁ ସଫା ବି କରିନେଇଛି। ସେଥିରେ ମୁଁ ଫୁଲକୋବି ମାନେ ଝୋଳ ତ ନୁହଁ, ରସା ରସା ସେଇଟା ବନେଇବି।
ତା ପାଇଁ ମୁଁ ଏଇଠି ସୋରିଷ ତେଲ ନେଇଛି। ଆଉ ଘାଣ୍ଟ ତରକାରୀ ବନେଇବା ପାଇଁ ସେପଟରେ ତେଲ ଗରମ ହେଇଯାଇଥିଲା, ତ ସେଇଠି ପିଆଜ ଆଡ଼୍ କରିଦେଲି ଆଉ ତାକୁ ଟିକେ ଫ୍ରାଏ କରିବି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏପଟରେ ମଧ୍ୟ ତେଲ ଗରମ ହେଇଗଲାଣି, ତ ଏଇଠି ମଧ୍ୟ ମୁଁ ପିଆଜ ଗୋଟେ ଆଡ଼୍ କରିଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ନେଇଛି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିନେଲି। ଅନ୍ୟପଟରେ ମାନେ ଘାଣ୍ଟ ତରକାରୀ ପାଇଁ ବି ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି ଆଉ ତାକୁ ଟିକେ ଭାଜି ନେବା, ମାନେ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ। ଏପଟେ ଭାଜି ନେଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିନେଲି। ଆଉ ଅନ୍ୟପଟରେ ଟମାଟୋ ମୋତେ ଆଡ଼୍ କରିବାର ନାହିଁ, ସେଥିପାଇଁ ମୁଁ ଏମିତି ଖାଲିରେ ଭାଜିବି ଆଉ ଏଗୁଡ଼ିକ ବିଲକୁଲ ସିମ୍ ଆଞ୍ଚରେ ହିଁ ଭାଜିବି। ଏଇଠି ସ୍ୱାଦ ଅନୁସାରେ ମୁଁ ଏଇଠି ମିଟ୍ ମସଲା ଟିକେ ଆଡ଼୍ କରୁଛି। ଏଇଟା ସରି, ମିଟ୍ ମସଲା ନୁହଁ, ଏଇଟା ସବଜି ମସଲା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏସବୁ ଆଡ଼୍ କରିବା। ଆଉ ଧ୍ୟାନ ରଖିଥିବେ, କୋବି ଭାଜିଲା ବେଳେ ଆମେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇଥିଲୁ। ଏଥିରେ ଟିକେ ନାଲି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରୁଛି, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ଅନ୍ୟପଟରେ ଘାଣ୍ଟ ତରକାରୀ ପାଇଁ ମସଲା ହେଇଗଲା ପରେ ମୁଁ ଘାଣ୍ଟ ତରକାରୀକୁ ମାନେ ସିଝେଇ ରଖିଥିବା ପରିବାକୁ ଆଡ଼୍ କରିଦେଲି। ଆଉ ଏପଟରେ ମଧ୍ୟ ଏଇ ମସଲା ହେଇଗଲାଣି, ସେଥିରେ ମୁଁ ଫାଇନଲି ଚପ୍ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଘାଣ୍ଟ ତରକାରୀରେ ବି ଟିକେ ଫାଇନଲି ଚପ୍ ଧନିଆ ପତ୍ର ଆଡ଼୍ କଲି ଆଉ ଲାଷ୍ଟରେ ସେଥିରେ ଟିକେ କୋରା ନଡ଼ିଆ ଆଡ଼୍ କଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେଇଛି ଘାଣ୍ଟ ତରକାରୀ ପାଇଁ। ଅନ୍ୟପଟରେ ମସଲା କଷି ହେଇଯାଇଥିଲା, ତ ସେଥିରେ ଭାଜି ରଖିଥିବା ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଘାଣ୍ଟ ତରକାରୀରେ ମଧ୍ୟ ନଡ଼ିଆଟିକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଘାଣ୍ଟ ତରକାରୀରେ ନଡ଼ିଆର ଟେଷ୍ଟ ବହୁତ ଭଲ ଆସେ। ଫୁଲକୋବି ଆଳୁ କଷି ହେଲା ପରେ ସେଥିରେ ମୁଁ ଟିକେ ପାଣି ଆଡ଼୍ କରୁଛି। ଆବଶ୍ୟକ ଅନୁସାରେ ପାଣି ଏଇଠି ଦେଇପାରିବେ। ଆପଣଙ୍କୁ ଅଧିକ ପାଣି ପସନ୍ଦ ଥିଲେ ଦେଇପାରିବେ, କମ୍ ପସନ୍ଦ ଥିଲେ ଦେଇପାରିବେ, କିମ୍ବା କଷା ମଧ୍ୟ ଏପରି ରଖିପାରିବେ। ଆଉ ଟିକେ ଘୋଡ଼େଇକି 5 ମିନିଟ୍ କୁକ୍ କରିବା। ଆଉ ଘୋଡ଼େଇ କୁକ୍ କରିବାର ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି, ତ ତାକୁ ମୁଁ ଏପରି କଭର୍ ଖୋଲିକି ଚେକ୍ କରି ନେଉଛି। ଫାଇନାଲି ଏଥିରେ ଗରମ ମସଲା ଆଡ଼୍ କଲି ଆଉ ତରକାରୀ ଆମର ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରି ନେଉଛି। ସୋ ଏବେ ଟାଇମ୍ ହେଲାଣି 8ଟା ଆଉ ମୋର ସବୁ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ବିରି ବି ବତୁରେଇଛି। ଆଜି ମୁଁ ବଡ଼ି ଦେବି। ପାଖାପାଖି ଅଧା କିଲୋ ବିରି ଆଜି ବତୁରେଇଛି। ତ ଗ୍ୟାସ୍ ବି ମୁଁ ପୋଛା ମାରି ନେଇଛି। ଏଇଠି ଆମର ବ୍ରେକଫାଷ୍ଟର ପ୍ଲେଟ୍ ବନିକି ରେଡ଼ି। ତ ବ୍ରେକଫାଷ୍ଟରେ ମୁଁ ଏଇଠି ଗତକାଲିର କୋବି ତରକାରୀ, ବନ୍ଧାକୋବି ଘାଣ୍ଟ ନେଇଛି। ଗତକାଲି ତା ରେସିପି ମୁଁ ସେୟାର କରିଛି। ଘାଣ୍ଟ ତରକାରୀ ନେଇଛି, ଆଉ ମାନେ ଟିକେ କାକୁଡ଼ି ନେଇଛି, ଲଙ୍କା ଆଚାର ଆଉ ରୁଟି ନେଇଛି।
ହ୍ୟାଲୋ, ଏବେ ଟାଇମ୍ ହେଲାଣି 10:30 ଆଉ ଆମେ ମା ଝିଅ ବସିକି ଖାଉଛୁ। ଏଇଟା ଲେଜ୍, ମୁଁ ଆକ୍ଚୁଆଲି ଓଲଟା ପଟରେ ଛିଡ଼େଇଛି। ଆଉ ଆଜି ଶ୍ରୀର ଦେହ ଖରାପ ଥିଲା ବୋଲି ମୁଁ ଗତକାଲିର ଭିଡ଼ିଓରେ ଅଲରେଡ଼ି କହିସାରିଛି। ଆଉ ତ ସେଥିପାଇଁ ସେ ଆଜି ସ୍କୁଲ ବି ଯାଇନି। ତାକୁ ମୋତେ ଡକ୍ଟରଙ୍କ ପାଖକୁ ନେବାର ଅଛି। ସନ୍ଧ୍ୟାବେଳେ ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଆଉ ସିଏ ଏଇଠି ଦେଖାଉଛି ଲେଜ୍ ଖାଉଛି ବୋଲି। ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତାର କାନ ବଥା କରୁଛି ଆଉ କାଶ ହେଉଛି ଏମିତି। ତ ଡକ୍ଟରଙ୍କ ପାଖକୁ ନେବାର ଅଛି। ହାଲକା ଟିକେ ଟେମ୍ପରେଚର ବି ଥିଲା। ତାକୁ ମୁଁ ମେଡ଼ିସିନ ଅଲରେଡ଼ି ଦେଇସାରିଛି, କିନ୍ତୁ ଟିକେ ଡକ୍ଟର ଦେଖେଇଦେଲେ ଭଲ ହେବ, ସେଥିପାଇଁ ନେଇକି ଯିବି ତାକୁ। ଆଉ ଏତିକିରେ ମୋର ମର୍ଣ୍ଣିଂ ରୁଟିନ୍ ଆଜି ମାନେ ଏଇ ଭିଡ଼ିଓଟାରେ ମୁଁ ଏଣ୍ଡ କରିବି। ଯଦି ପସିବଲ୍ ହେବ ଆଉ ମାନେ ନାଇଟ୍ର ସବୁ ବ୍ଲଗ୍ ମୁଁ ସେୟାର କରିବି, ନହେଲେ ନେକ୍ସଟ ଭିଡ଼ିଓରେ ମିଶିବ। ଆଉ କେମିତି ଲାଗିଲା ଏଇ ରୁଟିନ୍ଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ରେସିପି ଗୁଡ଼ା ନିଶ୍ଚୟ ଟ୍ରାଏ କରିବେ। ଆଜି ମୁଁ ଏଥିରେ ତିନିଟା ରେସିପି ତ ସେୟାର କରିଛି, ତିନିଟା ଯାକ ରେସିପି ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କି କେମିତି ବନିଥିଲା। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମାନେ ଲାଇକ୍ ଆଣ୍ଡ ସେୟାର ବି କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thanks for watching, bye bye and take care. Bye bye.
Bye.
Right hand, right ହ୍ୟାଣ୍ଡରେ ବାଏ କହନ୍ତି। ରାଇଟ୍ ହ୍ୟାଣ୍ଡ ଏଇଟା left hand.
Bye.
Hello everyone, welcome back to my channel. Good evening. ତ ଏବେ ଟାଇମ୍ ହେଇଛି 5:35 ଆଉ ମୋତେ ଆଜି ଶ୍ରୀକୁ ଆକ୍ଚୁଆଲି ହସ୍ପିଟାଲ ନେଇକି ଯିବାର ଅଛି। ତାର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଏବେ ଯୋଉ ଯାଉଛି ଡିନର ବନେଇଦେବି। ତ ଡିନରରେ ଆଜି ମୁଁ ଯାହା ବନେଇବି ଆଜି ମୁଁ ସେୟାର କରୁଛି। ଆଜି ହେଉଛି ମଙ୍ଗଳବାର, 27 ଜାନୁଆରୀ, 28 ଜାନୁଆରୀ, 28 ଜାନୁଆରୀ। ତ ଯାଉଛି ମୁଁ ଏବେ ଡିନର ବନେଇ ନେବି। ତ ଦେଖୁଥାନ୍ତୁ, ଡିନରରେ ଆଜି ଗୋଟେ ଖାସ୍ ରେସିପି ଆପଣମାନଙ୍କ ପାଇଁ ବନେଇବି। ଆଉ ମୁଁ ଆଗରୁ ବି କହିଥିଲି, ବାଇଗଣ ଆଣିଥିଲି, ଛୋଟ ବାଇଗଣ। ମୁଁ ଏଥିରେ ଗୋଟା ବାଇଗଣ ତରକାରୀ କରିବି। ତ ଡିନରରେ ଆଜି ମୁଁ ସେଇଟା ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି।
ଗୋଟା ବାଇଗଣ ଭଜା ବନେଇବା ପାଇଁ ଏଇଠି ମୁଁ କଡ଼େଇଟିକୁ ଗ୍ୟାସ୍ ଉପରେ ବସାଇ ନେଉଛି। ଆଉ ଏଇଠି କିଛି କାଜୁକୁ ମୁଁ ଏଇଠି ଏମିତି ଡ୍ରାଏ ରୋଷ୍ଟ କରିନେବି। ତା ଭିତରେ କାଜୁ ଡ୍ରାଏ ରୋଷ୍ଟ ହେବା ଭିତରେ ଏଇଭଳି ଛୋଟ ଛୋଟ ବାଇଗଣ ଯେଉଁ ଆଣିଥିଲି, ତାକୁ ପଛଆଡ଼ୁ ଟିକେ ଦାଗି ଦେଉଛି ଏଇଭଳି ଚାରିପାଖରେ। ତା ଦ୍ୱାରା ମୁଁ ଦେଖିନେବି କି ତା ଭିତରେ ପୋକ ଅଛନ୍ତି ନା ନାହାନ୍ତି, କାହିଁକିନା ବାଇଗଣ ଭିତରେ ବହୁତ ମାତ୍ରାରେ ମାନେ କେଉଁ କେଉଁ ବାଇଗଣରେ ପୋକ ବି ରହିଯାଇଥାନ୍ତି। ଏବେ କାଜୁ ଆମର ଡ୍ରାଏ ରୋଷ୍ଟ ହେଇଗଲାଣି। ଅନ୍ୟପଟରେ ମୁଁ ବାଇଗଣ ଗୁଡ଼ିକୁ ମଧ୍ୟ କାଟି ନେଇଛି ପଛଆଡ଼ୁ। ଆଉ ତାକୁ ଭାଜିବା ପାଇଁ ମୁଁ ଏଠି ତେଲ ଆଡ଼୍ କରିନେଲି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତ ଏବେ ଆମେ ବାଇଗଣ ଗୁଡ଼ିକୁ ଟିକେ ହାଲକା ମାନେ ସାଲୋ ଫ୍ରାଏ କରିନେବା। ଆଉ ତା ମଧ୍ୟରେ ୟା ପାଇଁ ମସଲା ବି ବନେଇ ନେବା। ମସଲାରେ ମୁଁ କାଜୁ ତ ଭାଜି ନେଇଥିଲି। ଏଇଠି ଏଇଭଳି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତା ସହିତ ଆଡ଼୍ କରିନେବି। ଆଉ ପିଆଜକୁ ବି ଫାଇନ୍ ଚପ୍ କରି ନେଉଛି। ପିଆଜ କାହିଁକିନା ଏଥିରେ ଗୋଟେ ବଡ଼ ପିଆଜ ଏଥିରେ ଆବଶ୍ୟକ, ତ ଫାଇନ୍ ଚପ୍ କରିନେବି। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ଏହିପରି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବି। ଆଉ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଚପ୍ କରି ନେଇଛି। ଏଇ ଗରମ ତେଲରେ ଏଇ ପିଆଜ ଗୁଡ଼ିକୁ ଆଡ଼୍ କରିନେବ ଆଉ ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ଭିତରେ ଆମେ ଏଇଠି ଗ୍ରାଇଣ୍ଡ କରିନେବା ଏ ମସଲା। କାଜୁ, ଟମାଟୋ ଆଉ ଜିରାକୁ ମୁଁ ଏଇଠି ଗ୍ରାଇଣ୍ଡ କରିନେବି। ଅଦା ରସୁଣ ପେଷ୍ଟ ତ ଏମିତି ବନେଇକି ରଖିଛି, ନହେଲେ ଆପଣ ଅଦା ରସୁଣ ମଧ୍ୟ ୟା ସହିତ ଆଡ଼୍ କରିକି ମାନେ ଗ୍ରାଇଣ୍ଡ କରି ନେଇପାରିବେ। ତ ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମିଶାଇଲି। ତାପରେ ମିଟ୍ ମସଲା ଗୋଟେ ଚାମଚ ମିଶାଇଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ନାଲି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତାପରେ ତାକୁ ଟିକେ ଆମେ ଏମିତି ଫ୍ରାଏ କରିନେବା। ଆଉ ଏଇଠି ମୁଁ ପେଷ୍ଟ ବି ବନେଇ ନେଇଛି ଟମାଟୋ ଆଉ କାଜୁର। ତ ତାକୁ ଟିକେ ଗ୍ରାଇଣ୍ଡରକୁ ଧୋଇ, ଜାର୍କୁ ଧୋଇ ତାକୁ ପାଣିଟା ଆଡ଼୍ କରିନେଲି। କ'ଣ ପାଇଁ କି କାଜୁ ମସଲା ବହୁତ ଥିକ୍ ହେଇଯାଏ, ତ ପାଣି ତ ଏମିତି ବି ଦରକାର। ଆକୁ ଭଲ ଭାବରେ ଟିକେ ଚଲେଇ ନେବା। ଆ ଭିତରେ ମୁଁ ରୁଟି ପାଇଁ ଅଟା ଦଳି ନେବି। ଏଇଠି ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ହେଇଗଲାଣି। ଆଉ ଏଇଠି ମୁଁ ଫାଇନ୍ ଚପ୍ କରିକି ଧନିଆ ପତ୍ର ଆଡ଼୍ କରିନେବି ଆ ସହିତ। ଅନ୍ୟପଟରେ ରୁଟି ପାଇଁ ଅଟା ମଧ୍ୟ ଚକଟି ନେଇଛି। ଧନିଆ ପତ୍ର ଆଡ଼୍ କଲା ପରେ ଏଇଠି ମୁଁ ଭାଜି ରଖିଥିବା ବାଇଗଣ ଗୁଡ଼ିକୁ ଆ ସହିତ ଆଡ଼୍ କରିବି। ଆଉ ଆକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ଘୋଡ଼େଇକି ଆକୁ 10-12 ମିନିଟ୍ ଏହିପରି କୁକ୍ କରିନେବା। ତା ଦ୍ୱାରା ବାଇଗଣର ଟେଷ୍ଟ ବହୁତ ଭଲ ଆସିବ। ଆବଶ୍ୟକ ହେଲେ ଏଥିରେ ପାଣି ମଧ୍ୟ ଟିକେ ଆଡ଼୍ କରିପାରିବେ। କ'ଣ ପାଇଁକି ସିଝିବ ଯେହେତୁ, ତ ପାଣି ତ ଦରକାର ହିଁ ହେବ। ଆଉ ଏଇ ମସଲା ବନିବା ଭିତରେ ମୁଁ ଅଟା ଗୁଡ଼ିକ ବେଲି ନେବି ରୁଟି ପାଇଁ। ସୋ ଏଇଠି ଘୋଡ଼େଇ କୁକ୍ କରିବାର ପାଖାପାଖି 10-12 ମିନିଟ୍ ହେଇଗଲାଣି। ଏବେ ଆମେ ଏଗୁଡ଼ିକୁ ଚେକ୍ କରିନେବା। ଫାଇନାଲି ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରୁଛି। ଏଇଟା ପୁରା ବନିକି ରେଡ଼ି ହେଇଯାଇଥିଲା, ତ ଗରମ ମସଲା ଆଡ଼୍ କରିଦେଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଥରେ କେବେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଗ୍ୟାସ୍କୁ ପୋଛି ଏଥିରେ ମୁଁ ରୁଟି ବନେଇ ନେବି।
ହ୍ୟାଲୋ, ଏବେ ଟାଇମ୍ ହେଲାଣି 9:25 ଆଉ ଆମେ ଏବେ ହିଁ ଆସିକି ପହଞ୍ଚିଲୁ ଡକ୍ଟର ପାଖରୁ। ମୁଁ ଭାବୁଛି କି ଆଉ ଭିଡ଼ିଓକୁ ଆଗକୁ ନେଇପାରିବିନି। ହଁ, କିନ୍ତୁ ମାନେ ମୁଁ ଡିନର ସେୟାର କରିନେବି। ଡିନରର ରେସିପି ଯେହେତୁ ସେୟାର କରିଛି, ତ ଡିନର କ'ଣ କଲୁ ସେଇଟା ବି ମୁଁ ସେୟାର କରିନେବି, କିନ୍ତୁ ୟା ପୂର୍ବରୁ ମୁଁ ସେଇଟାକୁ ସେୟାର କରିବି। ଆଉ ଏତିକିରେ ମୋର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏଇଭଳିଆ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching, take care.
So ଏଇଠି ମୁଁ ଡିନର୍ ସର୍ଭ କରିନେଇଛି। ଡିନରରେ ଡିନର୍ ସ୍ପେଶିଆଲ୍ ହେଇଛି ଗୋଟା ବାଇଗଣ ତରକାରୀ। ଏଇଠି ରୁଟି ନେଇଛି, ଲଙ୍କା ଆଚାର ମୁଁ ବନେଇଥିଲି ସେଇଟା ବି ନେଇଛି, କାକୁଡ଼ି ନେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।